ଆଜ୍ଞା ନମସ୍କାର। ବେଙ୍ଗର ଆଖି ପଛପଟକୁ, ତେଣୁ ସେ ପଛପଟର ଦୃଶ୍ୟ ବେଶୀ ଦେଖିପାରେ, କିନ୍ତୁ ମଣିଷ ପଛପଟ ଆଦୌ ଦେଖିପାରେ ନାହିଁ। ଅନେକ ସମୟରେ ଚିନ୍ତାରେ ମଧ୍ୟ ମଣିଷ ଅପରିଣାମଦର୍ଶୀ। ମଣିଷ ନିଜ ପଛପଟଟାକୁ ସିନା ଦେଖିପାରେନି, ଅଥଚ ନିଜକୁ ସାରା ପୃଥିବୀଟାକୁ ଦେଖିପାରୁଥିବାର ଦାବି କରେ। ପୃଥିବୀର ସକଳ ଜ୍ଞାନ ତା ନିକଟରେ ଅଛି ବୋଲି ମଧ୍ୟ ବାହାସ୍ଫୋଟ ମାରେ। ନିଜକୁ ନିଜେ ମହାଜ୍ଞାନୀ ଏବଂ ସବଜାନ୍ତା ବୋଲାଉଥିବା ମଣିଷ ସତରେ କ'ଣ ସବୁ ଜାଣିଛି? ଜାଣିବା ବି କ'ଣ ସମ୍ଭବ? ନିଜକୁ ସବଜାନ୍ତା ବୋଲି ଦେଖେଇ ହେବା ଦ୍ୱାରା ସେ ନିଜର ସୀମିତ ଜ୍ଞାନର ସୀମା ଲୁଚେଇବାକୁ ଚାହେଁ। ଆଜ୍ଞା, ପ୍ରତ୍ୟେକ ମଣିଷ ସୀମିତ ଶକ୍ତି ନେଇ ଜନ୍ମ ହୋଇଛି ଏବଂ ସେହି ସୀମିତ ଶକ୍ତିରୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଆଗକୁ ଯାଇପାରିବ ନାହିଁ। ବ୍ୟକ୍ତି କ୍ଷେତ୍ରରେ ଜ୍ଞାନ, ଶକ୍ତି, ଧନ ଆଦି ସବୁବେଳେ ସୀମିତ। ବ୍ୟକ୍ତି କେବେ ହେଲେ ଅସୀମର ପ୍ରତୀକ ହୋଇପାରିବ ନାହିଁ। ଆକାଶ ହେଉଛି ଅସୀମର ପ୍ରତୀକ। କେତେ ଦୂରକୁ ଯାଇହେବ ତାହା ବ୍ୟକ୍ତିର କେବଳ ସାମର୍ଥ୍ୟ। ଆକାଶର ତାରକାକୁ ଗଣିବା, ନିଜର ସାମର୍ଥ୍ୟକୁ ସର୍ବଶ୍ରେଷ୍ଠ ବୋଲି ଦାବି କରିବା, ନିଜକୁ ସର୍ବଜ୍ଞ ବୋଲି କହି ବୋଲାଇବା ଆଦି ବିଜ୍ଞ ଲୋକର ଲକ୍ଷଣ ନୁହେଁ ଆଜ୍ଞା। ବିଜ୍ଞ ତଥା ବୁଦ୍ଧିମାନ ମଣିଷଟି ନିଜର ସୀମାକୁ ସବୁବେଳେ ତର୍ଜମା କରୁଥାଏ ଏବଂ କଇଁଚ ଖୋଳପା ଭିତରେ ସମଗ୍ର ଶରୀରକୁ ଲୁଚେଇ ରଖିବା ଭଳି ବିଜ୍ଞ ବ୍ୟକ୍ତି ନିଜର ସମସ୍ତ ଜ୍ଞାନକୁ ପ୍ରଦର୍ଶନ ଉଦ୍ଦେଶ୍ୟରେ ବ୍ୟବହାର ନ କରି ପ୍ରୟୋଗ ଉଦ୍ଦେଶ୍ୟରେ ବ୍ୟବହାର କରିଥାଏ। ହଁ, ଏ କ୍ଷେତ୍ରରେ ଆପଣଙ୍କୁ ମୁଁ ବେଙ୍ଗର ଉଦାହରଣ ଦେଉଥିଲି ନା? ବେଙ୍ଗର ଆଖି ପଛପଟକୁ ରହିଥିବାରୁ ସେ ଆଗପଟକୁ ବେଶୀ ଦେଖିପାରେ ନାହିଁ। ମନୁଷ୍ୟର ଚିନ୍ତାରୂପକ ଆଖି ଏହାର ଠିକ୍ ଓଲଟା। ସମ୍ମୁଖ ଭାବରେ ଆଖି ଥିବାରୁ ସେ ସବୁକିଛି ଦେଖିପାରୁଛି ବୋଲି ଭାବେ ଏବଂ ନିଜର ପଛପଟେ କ'ଣ ଯେ ଘଟିଯାଉଛି ତାର ସୂଚନା ମଧ୍ୟ ପାଇପାରେ ନାହିଁ। ଏଭଳି ମଣିଷମାନେ ସାଧାରଣତଃ ଅପ୍ରତ୍ୟାଶିତ ଭାବେ ବିପଦରେ ପଡ଼ିଥାନ୍ତି। ତେଣୁ ଆଗ ଏବଂ ପଛ, ଅତୀତ ତଥା ଭବିଷ୍ୟତ ଆଦିକୁ ଜ୍ଞାନ ଚକ୍ଷୁରେ ତର୍ଜମା କରିବା ଉଚିତ। ବହୁତ ବହୁତ ଧନ୍ୟବାଦ। ନମସ୍କାର।